କୋଭିଡ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପାର୍ବଣ ଏବଂ ଶୀତ ଋତୁ ପାଇଁ ଅଧିକ ସତର୍କ ଓ ସଚେତନ ରହିବାକୁ ନିର୍ଦ୍ଦେଶ। ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ଅପିଲ। କୋଭିଡ ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟର ବହୁଳ ମାତ୍ରାରେ ଥିବା କହିଲେ ମୁଖ୍ୟ ଶାସନ ସଚିବ। ଅନୁସୂଚିତ ଜାତି ଲୋକଙ୍କୁ ତଳିତଳାନ୍ତ କରିବାକୁ ସାରୁଅ ଷଡ଼ଯନ୍ତ୍ର। ରବି କେମିତି ବନିଲେ ଜଗିଙ୍କ ମୋହରା? ଓର୍ଟେଲର ପୁରୁଣା ଡ୍ରାଇଭର ଖୋଲିଦେଲେ ଓଟିଭିର ମୁଖା। ଏଣିକି କ୍ରାଇମବ୍ରାଞ୍ଚ କରିବ ତନାଘନା। କ୍ରେତା, ବିକ୍ରେତା, ପଟା ପାଉତି ସବୁର ହେବ ଖୋଳତାଡ଼। କଟକର ଛାତି ଉପରେ ଇଜ୍ଜତ ଲୁଟ୍। 3 ସପ୍ତାହ ଧରି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ଉଦ୍ଧାର ପରେ ଜଣେ ଅଭିଯୁକ୍ତ ଗିରଫ। ସେପଟେ ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତକୁ ନେଇ ହାଇକୋର୍ଟ ଖପ୍ପା। ନଭେମ୍ବର 9ରେ ପରବର୍ତ୍ତୀ ଶୁଣାଣି। ବାତ୍ୟା ମାସରେ ବର୍ଷା ବିତ୍ପାତ। ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଭାଙ୍ଗିଲା ଘର, ଧସିଲା ପାହାଡ଼। ଗଞ୍ଜାମରୁ ଗଜପତି ପାଣି ଆଉ ପାଣି। କାଲି ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ସେପଟେ ହାଇଦ୍ରାବାଦରେ ଜଳ ପ୍ରଳୟ, 18 ମୃତ, ଅନେକ ଅଞ୍ଚଳ ଜଳବନ୍ଦୀ। ଉପନିର୍ବାଚନ ମଇଦାନରେ ଦୁଇ ଦିବଙ୍ଗତ ନେତାଙ୍କର ଦୁଇ ପୁଅ ବାଲେଶ୍ୱର ପାଇଁ ନାମାଙ୍କନ ଭରିଲେ। ମାନସ ତିର୍ତ୍ତୋଲ ତାତିକୁ ମାପୁଛନ୍ତି ବିଜୟ ଶଙ୍କର। ପ୍ରଚାର ମଇଦାନକୁ ଓହ୍ଲାଇଲେଣି କଂଗ୍ରେସ ଆଉ ବିଜେପି। ରଣନୀତି ପ୍ରସ୍ତୁତ କରୁଛନ୍ତି ହେଭିୱେଟ୍। ଆଉ ସ୍ୱପ୍ନ ନୁହେଁ ଶ୍ରୀ ସେତୁ ଅବଢ଼ା ଯୋଜନାରେ ପୁରୀରେ ହେବ ଟ୍ରମ୍ପେଟ୍ ବ୍ରିଜ୍। ଜନଶୁଣାଣିରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ବିସ୍ଥାପିତଙ୍କ ସ୍ୱାଗତ। ଆବଶ୍ୟକ ଜମିରୁ 90% ଜମି ହେଲାଣି ଅଧିଗ୍ରହଣ। ବଜେଟ୍ ରହିଛି 190 କୋଟି ଟଙ୍କା। ଭିଜିଲାନ୍ସ ଜାଲରେ କୋଟିପତି ଷ୍ଟାର। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରି 5 କୋଟି ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଖୋଲିଲା ରଙ୍ଗେଇଲୁଣ୍ଡା ଝାଣ୍ଡନକୁଲି ଯଶୋଦା ହାଇସ୍କୁଲର ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ଗୁମର।